ମମତାଙ୍କ ବାଘକୁ ନେଇ ରାଜନୀତି। ଜିନ୍ନତକୁ କଲିକତା ଚିଡିଆଖାନାରେ ରଖିବାକୁ ହୋଇଥିଲା କି ଚକ୍ରାନ୍ତ? ଏନଟିସିଏ ହସ୍ତକ୍ଷେପ ପରେ ଶିମିଳିପାଳ ଫେରିଲା ଜିନ୍ନତ। ଜଙ୍ଗଲର ରାଣୀ ଥିଲା, ମନ ଇଚ୍ଛା ବୁଲୁଥିଲା, ଶିକାର ବି କରୁଥିଲା। ହେଲେ 2 ଦିନ ଚିଡ଼ିଆଖାନାରେ ରହି ସତେ ଯେମିତି ନିସ୍ତେଜ ପଡ଼ିଯାଇଥିଲା ଶିମିଳିପାଳ ବାଘୁଣୀ ଜିନ୍ନତ। ଗତକାଲି ବିଳମ୍ବିତ ରାତିରେ କଲିକତାର ଆଲିପୁର ଚିଡ଼ିଆଖାନାରୁ ଜିନ୍ନତ ଓଡ଼ିଆ ଫେରିଛି ସତ, ହେଲେ କାହିଁକି ବାଘୁଣୀକୁ ଓଡ଼ିଶା ଫେରାଇବାରେ ପଶ୍ଚିମବଙ୍ଗ ବିଳମ୍ବ କଲା, ତାକୁ ନେଇ ଉଠିଛି ପ୍ରଶ୍ନ। ନଜର ପକାନ୍ତୁ ରାଷ୍ଟ୍ରୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ବା ଏନଟିସିଏର ଏ ଚିଠି ଉପରେ। ଓଡ଼ିଶା ବନ ବିଭାଗ ଲେଖିଥିବା ଏକ ଚିଠିକୁ ଆଧାର କରି ଗତ 30 ତାରିଖରେ ତୁରନ୍ତ ଜିନ୍ନତକୁ ଓଡ଼ିଶାକୁ ଫେରାଇବାକୁ କହିଥିଲେ ଏନଟିସିଏ। ତେବେ ଏନଟିସିଏର ଏସ୍ଓପିକୁ ଖୋଲା ଉଲ୍ଲଂଘନ କରି ଓଡ଼ିଶାକୁ ବାଘୁଣୀ ନ ଫେରାଇ କାହିଁକି ଆଲିପୁର ଚିଡ଼ିଆଖାନାକୁ ନିଆଗଲା ବୋଲି ପ୍ରଶ୍ନ କରିଛି ଏନଟିସିଏ। ଏଥିସହ ପଶ୍ଚିମବଙ୍ଗ ବନ ବିଭାଗକୁ ରିପୋର୍ଟ ତଲବ କରିଛନ୍ତି ଏନଟିସିଏ।
ମୋର କାମ ଥିଲା ତାକୁ ଟ୍ରାଙ୍କୁଲାଇଜ କରିକି ଆଣିବା, ତେଣୁ ସେଥିରେ ଆମେ ଟ୍ରାଙ୍କୁଲାଇଜ କଲୁ। ତାପରେ ଯାହା ଗଭର୍ଣ୍ଣମେଣ୍ଟ ଅନୁସାରେ ଆମେ କଲୁ। ଯେହେତୁ ୱେଷ୍ଟବେଙ୍ଗଲ ଅଛି, ଗୋଟେ ଚାଲାନ କାଟେ ଆନିମାଲ ଟ୍ରାନ୍ସପୋର୍ଟେସନ, ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ କାଟିବା କଥା। ସେଟା ସେମାନେ, ମୁଁ ଅପେକ୍ଷା କରିଥିଲି 2 ଦିନ, ସେମାନେ ଅବଜରଭେସନ କରିକିରି ସ୍ୱାସ୍ଥ୍ୟ ଅବସ୍ଥା ଚେକ୍ କରିକି ସେ ଚାଲାନ ଆମକୁ ଦେଲେ, ମୁଁ ନେଇ ଆସିଛି। ବାକି ଆଉ ମୁଁ କହିପାରିବିନି କି ତାଙ୍କର କ'ଣ ଚିନ୍ତାଧାରା ଅଛି।
ଯୋଉ ପାଇଁକି ସେମାନେ ଶିମିଳିପାଳକୁ ଅଥରିଟିକୁ ହ୍ୟାଣ୍ଡ ଓଭର ନ କରିକି ନେଇଗଲେ ଆଲିପୁରକୁ ହେଲ୍ଥ ଚେକଅପ୍ ବାହାନାରେ। ତ ନେଇଗଲା ପରେ ହେଲ୍ଥ ଚେକଅପ୍ରେ ଠିକ୍ ଅଛି, କିଛି ତ ଖରାପ ନଥିଲା, ତେଣୁ ସେ ଖାଦ୍ୟ ଖାଉଥିଲା ଯେହେତୁ ଠିକ୍ ଥିଲା। ତ ତାପରେ ସେମାନେ ବୋଧହୁଏ ଉଦ୍ଦେଶ୍ୟ ରଖିଥିଲେ ତାକୁ ରଖି ନେବାର କି ସେଇ ପ୍ରକାର କିଛି।
ସେପଟେ ଶିମିଳିପାଳ ଫେରିବା ପରେ ବାଘୁଣୀ ଜିନ୍ନତର ଭବିଷ୍ୟତ କ'ଣ ହେବ, ତାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ଏକାଧିକ ଥର ଟ୍ରାଙ୍କୁଲାଇଜ୍ ହେବା ଦ୍ୱାରା ବାଘୁଣୀର ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଜିନ୍ନତ ଏବେ ସୁସ୍ଥ ଥିବା ସହ ଶିମିଳିପାଳ ସାଉଥ୍ ଜୋନ୍ରେ ଯମୁନା ପାଇଁ ତିଆରି ହୋଇଥିବା ଏକ ଏନକ୍ଲୋଜରରେ ରଖାଯାଇଛି ବୋଲି କହିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ। ସେପଟେ କିଛିଦିନ ଖୁଆଡ଼ରେ ରହିବା ପରେ ସ୍ଥିତି ଦେଖି ଜଙ୍ଗଲରେ ଛଡ଼ାଯିବ ବୋଲି କହିଛନ୍ତି ଆରସିସିଏଫ୍।
ଭଲ ଅଛି, କୌଣସି କିଛି ଅସୁବିଧା ନାହିଁ। ସେ ଅଲରେଡ଼ି ଆସିଯାଇଛି ତାର ଘରକୁ, ତାର ପୂର୍ବର ଘରକୁ। ଶିମିଳିପାଳ ଯେଉଁ ସ୍ୱଚ୍ଛ ପରିବେଶ ଅଛି, ଭଲ ପରିବେଶ ଅଛି, ତାକୁ କିଛି ଦିନ ରଖାହେବ। ଅନୁଧ୍ୟାନ କଲା ପରେ କେଉଁଠିକି ଛଡ଼ା ହେବ ସେଇଟା ବିଭାଗ ବିଚାର କରିବ।
ବି ତ ତା ପିଇବା ସବୁ ବ୍ୟବସ୍ଥା ଅଛି, ସେ ପିଉଛି, ଆରାମ ରହୁଛି। ଆଉ ଖାଇବାଟା ସେ ହସ୍ପିଟାଲ ଥିଲାବେଳେ ତାଙ୍କୁ ମିଟ୍ ଦେଇଥିଲେ, ସେ ମିଟ୍ଟା ଖାଇଛି। ବର୍ତ୍ତମାନ ଏଠି ଆସିଲା ପରେ ଆଉ ଖାଇବା ଆରମ୍ଭ କରିନି, ରାତି ବେଳେ ଖାଇପାରିବ।
ଆଗକୁ ଶିମିଳିପାଳର ବାଘବଂଶ ବୃଦ୍ଧି କରିବାରେ ଜିନ୍ନତ କେତେ ସଫଳ ହେଉଛି, ତାହା ଉପରେ ନଜର। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।